ଓଡିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ପର୍ଯ୍ୟଟନ କ୍ଷେତ୍ର ପାଇଁ ଯେମିତି ପରିଚିତ, ସେମିତି ଜୈବିକ ହଳଦୀ ଚାଷ ପାଇଁ ବିଶ୍ୱ ବିଖ୍ୟାତ କନ୍ଧମାଳ ହଳଦୀକୁ ଜିଆଇ ଟ୍ୟାଗ ମିଳିବା ପରେ ଏହାର ଚାହିଦା ସବୁଠି ରହିଛି। ହଳଦୀରେ ଥିବା କୁରକୁମିନ୍ କ୍ୟାନ୍ସର ଭଳି ରୋଗ ପ୍ରତିଷେଧକ ଭାବେ କାମ କରେ ବୋଲି ଡାକ୍ତରମାନେ କୁହନ୍ତି। ତେବେ ଆଉ 2 ମାସ ପରେ ହଳଦୀ ଅମଳ ହେବାକୁ ରହିଥିବା ବେଳେ ତାର ପତ୍ର ମଧ୍ୟ ସୁସ୍ୱାଦୁ ପିଠା ପାଇଁ ସାରା ରାଜ୍ୟରେ, ବିଶେଷ କରି ରାଜଧାନୀ ଭୁବନେଶ୍ୱର, କଟକ, ବାଲେଶ୍ୱର, ଭଦ୍ରକ ଆଦି ଅଞ୍ଚଳରେ ଏହାର ଚାହିଦା ରହିଛି। ଆସନ୍ତା 5 ତାରିଖ ମଙ୍ଗଳବାର ପ୍ରଥମାଷ୍ଟମୀ ପର୍ବ ରହିଥିବା ବେଳେ ଏବେ ଏହି ପତ୍ର ସଂଗ୍ରହ କରି ଚାଷୀମାନେ ବିକ୍ରି କରିବା ଆରମ୍ଭ କରିଛନ୍ତି। ତେବେ ଦଲାଲମାନେ ଅତି ଶସ୍ତାରେ ପ୍ରତିବର୍ଷ ଏହି ପତ୍ରକୁ ଚାଷୀଙ୍କ ହଳଦୀ କ୍ଷେତରୁ କିଣି ନେଇଥାନ୍ତି। 100 ପତ୍ରକୁ ଦଲାଲମାନେ ମାତ୍ର 20 ଟଙ୍କାରେ କିଣି ନେଇ ଉଚ୍ଚ ଦରରେ ବିକ୍ରି କରିଥାନ୍ତି।
Ya angida bahari teka baine rumah ini jona muida ba bai te koda baine rum gate gipiada mana muku ilo kuta mati ya gi ate kam bon siawa mupida.
ଆପଣମାନେ
Ina kuna sai bonge se kada se kane ga iru koda mana ru bon gidin jate ka ginamu ya ru.
ପତ୍ର କାଟୁଛୁ, ବିକୁଛୁ ବୋଇଲେ ପଇସା ମିଳୁଛି, ସେଇଟା ଆମେ ରୋଜଗାର କରୁଛୁ। ଆଉ ଦିନକୁ 25 ବିଡ଼ା, 20 ବିଡ଼ା ପାଉଛୁ, ଆଉ ସେଇଟା ଖର୍ଚ୍ଚ କରୁଛୁ।
ଆପଣ ବିକ୍ରି କରୁଛନ୍ତି?
ବିଡ଼ା 25 ଟଙ୍କା, 20 ଟଙ୍କା, ଆଉ 18 17 ଏମିତି ନେଉଛନ୍ତି। ଆଉ ପତ୍ର ଦେଖିକି, ଭଲ ପତ୍ର ହେଲେ 25 ଟଙ୍କା।
ଜଣେ ଚାଷୀ ଦିନ ତମାମ ପରିବାର ସହ ମିଶି ହଳଦୀ ପତ୍ର କ୍ଷେତରୁ କାଟି ସଂଗ୍ରହ କରି ଦିନକୁ 200ରୁ 300 ଟଙ୍କା ରୋଜଗାର କରିଥାନ୍ତି। ସେପଟେ ଏହି ପତ୍ର ହଳଦୀ ଅମଳର ବହୁ ପୂର୍ବରୁ ଚାଷୀ କାଟି ବିକ୍ରି କରୁଥିବାରୁ ହଳଦୀ ଅମଳରେ ଧୀରେ ଧୀରେ ହ୍ରାସ ପାଉଛି। ପୂର୍ବ ଭଳି ହଳଦୀ ଅମଳ ଓ ତାର ଗୁଣବତ୍ତା ନଷ୍ଟ ହେବାରେ ଲାଗିଥିବା କୁହାଯାଉଛି। ଫଳରେ ହଳଦୀର ଦର ବି ହ୍ରାସ ପାଉଥିବା କିଛି ଚାଷୀ କହିଛନ୍ତି। କେବଳ ଯେ ପ୍ରଥମାଷ୍ଟମୀରେ ଏହି ପତ୍ରରେ ବିଭିନ୍ନ ସୁସ୍ୱାଦୁ ପିଠା ପ୍ରସ୍ତୁତ କରାଯାଏ ତାହା ନୁହେଁ, ପ୍ରାୟ ଏକ ସପ୍ତାହ ବା ଏହି ପତ୍ର ବଜାରରେ ମିଳିବା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପିଠା ପ୍ରସ୍ତୁତ କରାଯାଇଥାଏ ବୋଲି କୁହାଯାଇଛି।
ଅଳ୍ପ ରେଟ୍ରେ ସରକାର କିଣିଲେ ଆମେ ଉଚିତ ରେଟ୍ରେ ପାଇବୁ। ପାଉଛୁ ଆଜ୍ଞା 100 200। କେମିତି ଚଳୁଛି ଆଜ୍ଞା, କେମିତି ଆଉ ନାଇଁ ଆଉ।
ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।